ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଇଛି 10:30। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦିଅନ୍ତୁ, ଜମା ଅଧାରୁ ସ୍କିପ୍ କରିବେନି। ଆଉ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ଆଜି ବହୁତ ଜଲ୍ଦି ଖାଇବା ସରିଗଲାଣି, ଜଳଖିଆ 10:30 ହେଇଛି, ତା ପୂର୍ବରୁ ସରିଲାଣି ଆମର କେଉଁ 10ଟା ବେଳୁ ଖାଇବା ସରିଲାଣି। ମାଛ ଆଣିଥିଲି, ଇଏ ଛୋଟ ମାଛ, ତାକୁ ମସଲା ଦେଇ ଭାଜିଥିଲି ଆଉ ରୁଟି କରିଥିଲି, ପଖାଳ ଇଏ ଖାଇଲେ, ଇଏ ପଖାଳ ଖାଇଲେ, ମୁଁ ରୁଟି 6-7ଟା କରିଥିଲି, ବୋଉଙ୍କୁ ଦେଲି, ଆଉ ପିତିକୁ ଝିଅ ଖାଇଲେ। ଆଉ ଖାଲି ପୁଅ ଖାଇନାହିଁ, ସେ ତାର ଟ୍ୟୁସନ୍ ଯାଇଛି। ପାଉରୁଟି ଚା କରିକି ଦେଇଥିଲି, ସେ ଖାଇକି ଯାଇଥିଲା। ଆଉ ସେ ଆସିଲେ ରୁଟି ଖାଇବ। ଆଉ ଇଏ ଖାଇଦେଇକି ବି ଇଏ ସାଙ୍ଗେ ସାଙ୍ଗେ ବାହାରିକି କୁଆଡ଼େ ପଳେଇଲେ, ଫୋନ୍ ଆସିଲା କ'ଣ ପଳେଇଲେ। ଆଉ ଖରାବେଳକୁ କ'ଣ ରୋଷେଇ ହେବ ମୁଁ ଜାଣିପାରୁନି। ଆଜି ତ ବାର, କିନ୍ତୁ ଆଇଁଷ ଫାଇଁଷ ତ କିଛି ସେମିତି ଆସିନି। ଛୋଟ ମାଛ ଏଇ ଅଳ୍ପ ଦୁଇଟା ଖାଲି ପଖାଳରେ ଖାଇବା ପାଇଁ ଆଣିଥିଲେ, ଖାଇଦେଲେ ସରିଗଲା। ଆଉ କ'ଣ ହେବ କ'ଣ ନାହିଁ ଜାଣିନି। ଆଉ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ ହେଇଗଲା। ମୁଁ ବି ଗୋଟାଏ ରୁଟି ଖାଇଛି, ଇଏ ପଖାଳ ସାରିଲେ ମୋତେ କହିଲେ ପଖାଳ ମାଛ ଭଜା ଖାଇଦେ, ଆଉ ଟିକେ ଯାଉ। ଆଉ 10:30 ହେଇଛି, 11ଟା 11:30 ସେ ପଖାଳ ମୁଠାଇ ଛାଡ଼ିଛନ୍ତି, ସେ ଖାଇଦେଇକି ଅଇଁଠାଟା ଉଠେଇକି ନେବି। ପୁଅ ଆସିଲେ ଖାଇବ ତାର ରୁଟି, ଚଣା ମସଲା ଅଛି ଖାଇବ, ସେ ତ ମାଛ ଖାଇବନି, ଚଣା ମସଲା ତାର ରୁଟି ଚଣା ମସଲା ଖାଇବ। ଆଉ ବେଡ଼ ଖଟ ଉପରେ ପୁଅ ତାର ବୋଉ ଘରେ ଶୋଉଛି ନା, ଆଣିକି ଲୁଗା କେମିତି ପକେଇଛି ଦୁଇଟା ଘୋରି ହେଉଛି, ମୋର ଲୁଗା ଦୁଇଟା ପୁରୁଣା ଲୁଗା ନେଇ ଘୋରି ହେଉଛି, ତାକୁ ଆଣି ପକେଇ ଯାଉଛି, ଭାଙ୍ଗିକି ରଖିବି, ତାପରେ ଦେଖିବି ଆଉ କ'ଣ ହେବ। ଆଉ ବସିକି କେତେବେଳୁ ରୋଷେଇ 9:30 ବେଳୁ ସରିଲାଣି ରୋଷେଇ, ମାଛ ଭଜା ରୁଟି ସବୁ କରିସାରିଲେଣି। ଆସିକି ବସିକି ଏଠି ମୋବାଇଲ ଦେଖୁଥିଲି ଟିକେ, ତାପରେ ଘରଟା ଓଳେଇଲି। ଝିଅ ତାର ଗାଧେଇ ପାଧେଇକି ଖାଇଦେଇକି ଗଲା, ଖାଇସାରିଥିଲା ରୁଟି, ସେ ଆଳୁ ଭଜା ଖାଇଲା, ସିଏ ବି ମାଛ ଖାଇଲାନି, ଚଣା ମସଲା ଟିକେ ଖାଇଲା, ସେ ଆଗ ଖାଇଦେଲା। ତାପରେ ଗାଧେଇକିନି ଯାଇଛି ସେ ମନ୍ଦିର। ସେ ଗୋଟେ ଛୁଆଟାର ଜନ୍ମଦିନ ତ, ତା ମାମା କହିଲେ ପ୍ରୀତି ତମେ ନେଇକି ଯାଅ ଭାରି ଝିଅକୁ ମନ୍ଦିର। ମାମାଲି ସେ ସବୁ ମନ୍ଦିର ଯିବେ ବୋଲି ବାହାରିକି ଗଲେ। ଆଉ ମୁଁ ଏଠି ବସିଛି। ଆଉ ମୁଁ ଆଙ୍କୁ କହିଲି କ'ଣ ଆଇଁଷ ଫାଇଁଷ, ରସୁଣ ନାହିଁ। ଇଏ କହିଲେ ଚିକେନ୍ ନେଇ ଆସିବି ଘରକୁ, ମୁଁ କହିଲି ଚିକେନ୍ ଆଣିଲେ କ'ଣ ହେବ, ରସୁଣ ନାହିଁ। ଦେଖାଯାଉ କ'ଣ ହେଉଛି ଆଉ କେଉଁ ପାଣି କୁଆଡ଼େ ଯାଉଛି। ଚାଲନ୍ତୁ, କିଛି ନାହିଁ, ପିନ୍ଧିବି କ'ଣ?
ମୁତିକି ସେ ବୁଢ଼େଇ ଦବ, ମୁତିକି ବୁଢ଼େଇ ଦବ ଶାଢ଼ୀରେ।
ସିଏ କ'ଣ ଆଉ ମୁତୁଛି?
ଆଉ
ନା, ସେ ଆଉ ଗୋଡ଼ରେ କ'ଣ ବସି ମୁତୁଛି? ତାର ମୁତୁ ମାରିବାଠୁ
ଓହ୍ଲେଇ ପଡୁଛି ନା। ମାମୁଁ ଥିବେ ଟିକେ ବ୍ଲଗ ଷ୍ଟାର୍ଟ କରିଦବ।
ବ୍ଲଗ ଷ୍ଟାର୍ଟ କରିଛି,
ଷ୍ଟାର୍ଟ କରିବୁ,
କରିସାରିଲେଣି ସେତେବେଳେ ତୁ ମନ୍ଦିର ଉତ୍ତର କଲୁ।
ଖୁସିର ଖବର ଗୋଟେ ମାମୁଁ ଘରକୁ।
ହଁ, ହେଇ ତମ ମେସେଜ ଆଇଲାଣି।
ହେଇ ମାମୁଁ ଘରକୁ, ମାମୁଁ ଘରକୁ,
ନାଇଁ ନାଇଁ ଆସିନି। ଏଇଟା କିଏ? ଚାଲ ଚାଲ ଚାଲ, ଉଠୁ, ପିନ୍ଧି, ଆଉ ଡେରି କରନି।
ମାମୁଁ ଘରକୁ ଟିକେ ବାହାରିଲା ବେଳକୁ ବେଶୀ
ସାର୍ ମେସେଜ ପଠେଇବେ,
ନା ଚଳିବ।
6ଟା ଭିତରେ ଆସି ପହଞ୍ଚ। ଛୋଟୁ 5ଟାରେ ଆସିକି ଏଠି ହାଜର ହବୁ, ସେଠି 6ଟା ଯିବୁ ଟିଉସନ୍।
ଏଇଆକୁ ପିନ୍ଧିବ, ମୁଣ୍ଡ ବିନ୍ଧୁଛି ବହୁତ ଜୋରେ।
ସେ ସାର୍ଟଟା ପିନ୍ଧି ନା ତୋର, ସେ ସାରାଟା ପିନ୍ଧୁନୁ, ସେଟା କାହିଁ ଥୋଇ ଛୋଟ ହେଇଯିବ।
କପାଳ ଏ ଆଜି କଣ ହଉଛି?
ଅକ୍ଷି ତୃତୀୟା ସେ ଯଜ୍ଞ ହେଉଛି ମନ୍ଦିର ପାଖରେ।
ନା ନା, ମୁଁ ସେ ଗରମରେ
କାହିଁ ଗରମ? ଆଜି ତ ଗରମ ଲାଗୁନି, ଆଜି ତ ଥଣ୍ଡା ଅଛି ପାଗ।
ତୋର ଗରମରେ ମନ ପଡେ ଠିକ ସେ ସାରାଟା ପିନ୍ଧିବୁ।
ତୁ କେତେବେଳକୁ
ନା ପିନ୍ଧିକି କିଛି ନାହିଁ, ଏପଟ ସେପଟ ମତେ ସେ ଡ୍ରେସ ପିନ୍ଧିବାକୁ ଜିଲ୍ଲା ଲାଗୁଛି। ମୁଁ
ସେ ପ୍ୟାଣ୍ଟ ନ ପିନ୍ଧି, ତା ସାଙ୍ଗରେ ଏଇ ସାର୍ଟଟା ପ୍ୟାଣ୍ଟ ସାଙ୍ଗେ ପିନ୍ଧିଦେ।
ସେ ପ୍ୟାଣ୍ଟ ଆସିଲେ ମାନିବ।
ହଁ,
ହଁ, ତୋତେ କିଏ ଏମିତି ମଡର୍ନ ଆଉ ଶୀତ ଦିନ ହେଇଥିଲା
ତୋର ଆଉ ଯେ ଡ୍ରେସ୍ ନାହିଁ?
କଣ ପିନ୍ଧିବି ଆଉ ଡ୍ରେସ? କେତେ ପିନ୍ଧିବି? ତୁ ଶାଢ଼ୀ କରିଦଉନୁ, ପିନ୍ଧ, ପିନ୍ଧିକି
ଏଇଟା ପିନ୍ଧିକି ଯାଇଥିଲୁ, ଏତେ ଥର ପିନ୍ଧିକି ଗଲୁଣି। ଟପ୍ ଆଉ କିଛି ନାହିଁ ତୋର? ଏଇ ଦୁଇଟା ଟପ୍। ମୋର ତ ଶାଢ଼ୀ କିଛି ନାହିଁ ବୋଲି ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯିବି। ତୋର ଏତେ ଡ୍ରେସ୍ ଥାଇକି ପିନ୍ଧିବାକୁ ମନା କରୁଛୁ।
କଣ ଏତେ ଶାଢ଼ୀ ସହିତ ମୁଁ ମନା।
କ'ଣ ଡ୍ରେସ୍ ପିନ୍ଧିବ ଯେ ଶାଢ଼ୀ ପିନ୍ଧିବ? ସେଇଥିପାଇଁ କୁଆଡ଼େ ଯିବାକୁ ଆଉ ବାହାରିବାକୁ ଇଚ୍ଛା ହଉନାହିଁ।
ଏଇଟା ବି ବ୍ଲାଉଜ ତୋର ଏଠି କଣ ଖାଲି ବ୍ଲାକ୍ ବ୍ଲାକ୍ ମତେ ଦେଖାଯାଉଛି ଆଖିକୁ।
ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ଯୁଆଡେ ଦେଖ ବ୍ଲାକ୍। ଏଇ ଚୁଟି କରିବି
ସେଠି କ'ଣ ଅଛି?
ତୋ ଲେହେଙ୍ଗା, ତୋ ବଡି କଣ
ଲେହେଙ୍ଗାଟା ପିନ୍ଧୁନୁ ତୁ।
କଣ ସେଠି ବାହାଘର ହଉଛି?
ସେଠି ସିମ୍ପୁଲ ଲେହେଙ୍ଗାଟା, ସେଟା କ'ଣ ଚୁମକି ନା ଷ୍ଟୋନ୍ ବସିଛି?
କାହାର ବାହାଘର ହଉଛି?
ମୁଁ ଖାଇଦେ, ବାପା କହିଲେ ପଖାଳ ତତେ କହିଲି ଖାଇଦେ, ଥୁଆ ହେଇଛି ପଖାଳ ମାଛ ଭଜା। ଉଠିଲୁ, ଶାଢ଼ୀ ବାହାର କରେ, କ'ଣ ଶାଢ଼ୀ ପିନ୍ଧିବି? ସେଇଟା କ'ଣ?
ପିନ୍ଧିବି।
ସେ ପ୍ୟାଣ୍ଟଟା କ'ଣ ପିନ୍ଧିବି? ଉଠୁ ଉଠୁ ଉଠୁ, ମୁଁ ବାହାର କରେ। ଉଠି ଯା, ବ୍ଲାଉଜ ଲାଗିଲା ହୁକରେ।
ଏଇ ଡ୍ରେସଟା ତ ଜାକି ଜୁକି ହେଇଛି।
ସେଇଟା ତ ସଫା କରିବାକୁ ଦଉନୁ ବାବାଙ୍କୁ। ଯା ଯା, ସେଇ ଗୋଟେ ପିନ୍ଧା, ଉଠୁ ଯା। ସେଇଟା ପିନ୍ଧନା, ସେଇଟା ପିନ୍ଧନା, ଜାକି ହେଇଯାଇଛି। ଚାଲ ବାହାର ବାହାର ବାହାର।
ମୁଁ ଶୁଣୁ, ହାଫ୍ ପ୍ୟାଣ୍ଟ ପିନ୍ଧିଦେବି, ସେଠି ଯାଇ ଓହ୍ଲେଇ ଦେବି ପ୍ୟାଣ୍ଟଟା, ଜିନ୍ସଟା।
ତୁ ଯାହା କରୁଛୁ କର।
ହାଁ, ଓହ୍ଲେଇ ଦେବି।
ଯାହା କରୁଛୁ କର, ସେଇ ପ୍ୟାଣ୍ଟ ଉପରେ ପିନ୍ଧୁନୁ।
ହଁ, ସେଠି ଯାଇ ଜିନ୍ସଟା ଓହ୍ଲେଇ ଦେବି।
ହଁ।
ନା ନା, ମାମୁଁ ଘରେ ଜାମା।
କ'ଣ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟଟା ପିନ୍ଧିଦେବୁ।
ଏ ମାମୁଁ ଘରେ ହାଫ୍ ପ୍ୟାଣ୍ଟ କିଏ ପିନ୍ଧିବ? ଯାଉଛି ହାଫ୍ ପ୍ୟାଣ୍ଟ ପିନ୍ଧିବିନି ମୁଁ। ଆରେ ଓହ୍ଲେଇବି ଆଉ କଣ ନା, ଆଉ ତ ବି ରହିବାକୁ ପଳେଇଲେ।
ଆମେ ବାହାରିଲୁ ହଠାତ୍ କିନି ଗୋଟେ ଜାଗାକୁ। ସେ ଜାଗାଟା
ବହୁତ ଖୁସି।
ତାର ବହୁତ ଖୁସି, ମୋତେ କିନ୍ତୁ ଜମା ଆଗ୍ରହ ହଉନି ଯିବା ପାଇଁକା।
ହଠାତ୍।
ଏବେ ଏବେ ଅଭ୍ୟାସ ହେଇଗଲାଣି ଏଇଠି ରହିବା। ଏଠି ରହିକି ମୋର ଭିଡ଼ିଓ ଫିଡ଼ିଓ କରିବି, ମୋ କାମ କରିବି ଠିକ୍। ଆଉ କୁଆଡ଼େ କାହା ଘର ଦୁଆର ମୁହଁକୁ ଯିବାକୁ ଇଚ୍ଛା ହଉନି।
ଜଣଙ୍କ ଘରକୁ ଯାଉଛୁ, ଜଣଙ୍କୁ ଦେଖା କରିବାକୁ ଯାଉଛୁ, ନାଣ୍ଡୁ ଟାଣ୍ଡୁଲ ହେଇଯାଇଛନ୍ତି।
ହଁ, ଏଇ ଶାଢ଼ୀଟା ଆଜି ପିନ୍ଧିକି ଯିବା। ଏଇଟା କୋଉଦିନ ପିନ୍ଧିନି, କାଲି ଭିଡ଼ିଓରେ ଦେଖୁଥିଲି ମୋ ରିଲ୍ସରେ। ଶାଢ଼ୀଟା ମୋତେ ବଢ଼ିଆ ଲାଗେ ପିନ୍ଧିବା ପାଇଁକା। ତା ବ୍ଲାଉଜଟା ଦେଖିଲୁ, ଏମିତିଆ ଧଡ଼ି କଲର୍, ସେ ଘରେ ଆଟାଚ୍ ଥବ, ଆଣିବୁ ଗଲୁ।
ଗେଲୁ ଟାଣ୍ଡୁଲ।
ଏ ଧଡ଼ିଟା, ଏଇ ଧଡ଼ି, ଏମିତିଆର।
Brown colour.
ହଁ, ପ୍ରିଣ୍ଟ ହେଇଥିବ ଏମିତିଆ ପ୍ରିଣ୍ଟ। ସେଇ ଶାଢ଼ୀଟା ପିନ୍ଧି ଯିବା ହାରି। ଆଉ ମୁଁ ଶୋଇକି ଟିଭି ମୋବାଇଲ ଦେଖୁଥିଲି। ଆଉ ତ ରୋଷେଇ 12ଟା ବାଜିବାକୁ ହେଲାଣି। ଆଉ ମୁଁ କହିଲି ଯାଉଛି ମୋବାଇଲ ଟିକେ ଦେଖେ, 12ଟା ବାଜୁ ଯିବି ରୋଷେଇ କରିବି। ଆଉ କ'ଣ ହେବ ସେଇ ଚିନ୍ତାରେ ଥିଲି। ବର୍ଷା ମୋତେ ଫୋନ୍ ମାଇଲା, କହିଲା ଦିଦି ଆସୁନ। ମୁଁ କହିଲି କାହିଁକି? ନା ଆସୁନ, ଯଜ୍ଞ ହେଉଛି ଆଉ ପୁଅର ଆଜି ଚୁଟି ପଡ଼ିଛି ତ ତାର ସେ ମନ୍ଦିରରେ ସୁନାଦେବୀ ପାଖରେ, ସେଥିପାଇଁ ଡାକିଛି। ଦେଖିବା ଆମେ ଯାଉଛି। ଏଠି ପଖାଳ ଥୁଆ ହେଇଛି, ସେ ମୁଠାଏ ପଖାଳ ମାଛ ଖାଇଦେବି। ଆଉ ପୁଅ ପାଇଁ ରୁଟି ଚଣା ମସଲା। ସିଏ ଯଦି ଆସନ୍ତା ଆମ ସାଙ୍ଗେ ଯାଆନ୍ତା, 12ଟା ବାଜିବାକୁ ହେଲାଣି। ତାକୁ କୁହନ୍ତି ବାହାରେ ସାଇକେଲ ସେ ଚଲେଇକି ଯାଆନ୍ତା, ଆମେ ଗାଡ଼ିରେ ଯାଆନ୍ତୁ ଭାରି। ଦେଖାଯାଉ, ତା ବାପାକୁ ପ୍ରୀତି କହିଲା ଯେ ମାଇଁ ଆଉ ତମେ ବାପାଙ୍କୁ ଫୋନ୍ ମାରି କୁହ। ସିଏ ବାପାଙ୍କୁ ଫୋନ୍ ମାରି, ତା ବାପା କହିଲା ହଉ ବାହାର। ହଉ ରଖ, ମୁଁ ପିନ୍ଧି ସାରି ଆଇଲିଣି।
ଚାଲ ଭାରି କାଳିଆ ବୋଦା। ଏଠି କଣ ବୋଦା ମାନେ ବୋଦା ହୁଅନ୍ତି ନା?
ଏଇ
କଣ? ଆଖି ବନ୍ଦ କଲେ।
କେତେ ମିନିଟ୍ କଲୁ?
ବନ୍ଦ ବନ୍ଦ ଅଛି, 1 ମିନିଟ୍। ଖାଲି ବ୍ରିଜ ଉପରେ, ବ୍ରିଜ ଉପରେ ଯାଉଛନ୍ତି ଆମର।
ଭାଇ Divine Kitchen Cafe, Shikharpur, 2.2 kilometre. ବାବା ସେପଟ ପଟେ, ଓହୋ, ସେପଟ ବାଟ ଅଧିକ ବାଟ, ଏପଟ ବାଟ କମ ବାଟ ନା। 3 ମିନିଟ୍ ହେଇଗଲା, ବନ୍ଦ କରିଦେବ। ଷ୍ଟପ୍ ନା।
ଆଇଲା ବାବୁନୁ, ଏଠିକି ଆ।
ଏଇଠି ଅନିଲ, ଅନିଲ ନାଣ୍ଡୁ ମୁଣ୍ଡୁ ଅନା।
ସେଠି ପଢ। କହନା।
କୈଳାସ, କୈଳାସ ମଣ୍ଡପ।
ବିଶ୍ୱଜିତ ଲେଙ୍କା।
କୈଳାସ ମଣ୍ଡପ।
କୈଳାସ ମଣ୍ଡପ ଏଇଠି। ଏଇ ନେ ନେ, ଫଟୋ ଉଠାବ, ଫଟୋ ଉଠାବ ନା। ଏଠି ଆ, ଠିଆ ଚିରିଦବ।
ହଁ, ଚିହ୍ନା।
ଏଇ ବିଲ୍ଲି ଦେଖିଲେ ପୁଅ।
ପଜା ପଜା।
ପ୍ରଜାପତି କାଇଁ? ପ୍ରଜାପତି କାଇଁ? କାଇଁ ପ୍ରଜାପତି?
କଇଠି।
ଧଇ ଧଇ ନାହିଁ। ହଁ, ବଦଳି ଦେବି ଏଇଟା। ନାଇଁ, ମୋବାଇଲ ଭାଙ୍ଗିଯିବ ପା।
ରାଗିକି।
ଅପା କାଇଁ? ଅପା କାଇଁ? ଏଇ ଅପା, ଅପା, ଅପା ଖାଇଯାଉଛି, ନଡୁ ଖାଇଯାଉଛି, ନଡୁ ନଡୁ ଖାଇଯାଉଛି। ଆଉ ମା କାଇଁ? ମା କାଇଁ? ଇ ମା କୋଉଠି? ମା କୋଉଠି? ଏଇଠି ମା। ଟିକେ ହେଇତା କରିଦେଲୁ ମାକୁ। ମା ଡାକିଦେଲୁ ହେଇତା। ମାକୁ ଟିକେ ହେଇତା କରିଦେଲୁ।
ଅଛି।
ମାକୁ ଡାକେ, ଡାକେ, କହ ମା।
ବାବୁ ବେଶୀ
ଡାକେ, ମାକୁ ଡାକୁନୁ।
ପାଟିରେ ଖାଲି ତ ପାଟିରେ।
ଖାଲି ପାଟିରେ, ଖାଲି ପାଟିରେ, ଖାଲି ପାଟିରେ। ଆଉ ଟୁଙ୍ଗୁରୁ ବୁଳଟା ଏଇଟା। ଆଉ ତାକୁ ମୁଣ୍ଡ ସେ ନାଗେ ଚୁପୁର ଚୁପୁର କରିଦିଏ, ତାକୁ ଟିକେ ଚୁପୁର ଚୁପୁର କରିଦିଏ।
ଗଳିବୁ ମା।
ବଡ କାମ ଅଛି ଯା।
ଏ ଖାଉନୁ।
ଇଏ ଗୋଟେ ଓମକୁ ଦେଖିଲେ ଗଲ, ତା ହାତରେ ସବୁ ଧରେଇ ଦେଇକି ଯାଉଛନ୍ତି। ଓମ ନଥିବ ଠିକ ଆଣିଦେବି। ଓମକୁ ଦେଖିବେ ମାନେ ଓମ ଯିବ।
ଆଉ ସେ ଛୁଆ ଓମକୁ ଦେଖିଲେ ତ ତାର ସବୁବେଳେ ସେଇଆ। ଏବେ କଣ ନୂଆ? ତାର ତ ଛୋଟ, ତାର ଓମ୍ ଛୋଟଟା ହେଇଥିଲା ଯେତେବେଳେ ଜାଣିଆ ଶୁଣିଆ ହେଲା, ତାର ସେଇଆ କରେ ସେ।
ତୁ ବସୁନୁ, ପଛଆଡେ ଛାଡି ଦେଇକି।
ସୀମା, ଚିନି ଡବାଟା ଦେଲୁ।
ଚିନି ଡବା ନାଇଁ, ସେଇଟା ଚିନି ଡବା ପିମ୍ପୁଡି ହେଇଯାଇଥିଲା, ମୁଁ ଧୋଇ ସେ ଯୋଉ ବର୍ଷା ଘର ଦୋକାନ ଆଗକୁ ଆଉ ଗୋଟେ ଦୋକାନ ଯୋଉ ଅଛି, ତାର ଖାଇସାରି ତାର ପଛେ ସେ ବର୍ଷା ଘର କଣ କମ ରେଟ୍ ନଉଛନ୍ତି? ବାହାରେ ବହୁତ ପଇସା ନଉଛନ୍ତି। ହଁ, ତାଙ୍କର ବହୁତ ପଇସା ନଉଛନ୍ତି।
କଣ?
ଯୋଉ ଇଏ କଣ ତେଲ।
ହଇ, ଧ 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 ଧ, ନେ ଓମ୍ ଚିନି। ଚିନି। ସେ ପାଣି ପିଇବ ବୋଲି ଗୋଟେ ଗ୍ଲାସ ପାଣି ପିଇବ ତ କେତେ ସମୟ ଲାଗୁଛି? ଘଣ୍ଟା ହେଲାଣି, ଟିକେ ଟିକେ ପିଉଛି। ହେଲେ କବାଟ ଖୋଲା ଅଛି ବା, ଏବେ ପଳେଇବ ଦାଣ୍ଡକୁ। ହଁ, ଆ ପଳେଇଆ। ଯା ଯା ଯା, ଚକୋଲେଟ୍ ଆଣିବୁ ଯା, ଯା ଯା, ଚକୋଲେଟ୍ ଆଣିବୁ ଯା।
ମାମି, ଦିଦି ପଚାର।
ସାହିର ସମସ୍ତେ ପୂଜା କରନ୍ତି। ଧଇଲୁ ଭିଡ଼ିଓ କଲୁ। ମାଙ୍କୁ ଦେଖେଇ ଦେ ଏପଟେ ଯାଇକି କ୍ୟାମେରା। ଆଗକୁ ଯା, ଆଗକୁ ଯା।
ଭଗବତେ ବାସୁଦେବଙ୍କ ବିଦ୍ୟାତ ସର୍ବେ ବୋଲାନନ୍ଦ କୁମାର ହରି ବୋଲ। ଭଗବତେ ବାସୁଦେବ ବିଦ୍ୟତେ ବୋଲାନନ୍ଦ କୁମାର ହରି ବୋଲ। ଭଗବତେ ବାସୁଦେବ ବିଦ୍ୟତେ ବୋଲାନନ୍ଦ କୁମାର ହରି ବୋଲ।
ସେ 2 ମିନିଟ୍ ଖଣ୍ଡେ ହେଇଯାଉ।
ସମସ୍ତ।
ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଜଣାଇ ଦିଆଯାଉଛି, ଆମର ସୂର୍ଯ୍ୟାସ୍ତ ପୂର୍ବରୁ ପୂର୍ଣ୍ଣାହୁତି କରାଯିବ। ଯେଉଁ ଭକ୍ତମାନେ ପୂର୍ଣ୍ଣାହୁତିରେ ଘୃତ, ନାରିକେଳ,
1 ମିନିଟ୍ ହେଇଗଲା।
ହଉ, 2 ମିନିଟ୍ ହେଇଗଲା।
ଫଳପୁଷ୍ପ
ଯାଅ ତାହେଲେ।
ଯାହା ଏହି ଯଜ୍ଞରେ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ମା ସୁନାଦେବୀଙ୍କ ମନ୍ଦିର
ଧରତା ଧରତା।
ଏଠି ଆସୁ ଆସୁ ଗୋଟେ ଉଠିଗଲା।
ପ୍ରାଙ୍ଗଣରେ ଆସି ପହଞ୍ଚନ୍ତୁ, ମାଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରନ୍ତୁ, ମା ସୁନାଦେବୀଙ୍କର କୃପା ଲାଭ କରନ୍ତୁ।
ନାଇଁ, ଉଠିଗଲା ଘରେ।
କଣ?
ମା ସୁନାଦେବୀଙ୍କର ବର୍ତ୍ତମାନ ହୋମ ଆହୁତି ଚାଲୁଅଛି। ଆମର ନିର୍ଦ୍ଧାରିତ ସୂର୍ଯ୍ୟାସ୍ତ ସମୟ ପୂର୍ବରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତଗଣମାନେ ପୂଜା ପାଖରେ ଆସି ଉପସ୍ଥିତ ହୁଅନ୍ତୁ।
2 ମିନିଟ୍ ହେଇଯିବ, ବନ୍ଦ କରିଦେବି ହେଲା।
ନଡ଼ିଆ, ଘିଅ, ଫଳପୁଷ୍ପ ଯାହା ଦାନ କରିବାର ଅଛି ଏ ହୋମ ଯଜ୍ଞରେ,
ପଳେଇବେ ଏଇକା।
ସେମାନେ ମାଙ୍କ ପ୍ରାଙ୍ଗଣରେ ଆସି
ହେଇଗଲା।
କୋଉଠି ହେଲାଣି?
ଯଥାଶୀଘ୍ର ପହଞ୍ଚନ୍ତୁ।
6:30 ହେଲାଣି। ଆଉ ଏଠି ମୁଁ ବସିଛି, ଯାଇନାହିଁ ଘରକୁ। ଆମେ ମା ଝିଅ ଅଛୁ, ପୁଅ ତ ଆସିଲାନି, ଆମେ ମା ଝିଅ ଆସିଥିଲୁ। ଆଉ ମା ଝିଅ ଯିବୁ। ଆଉ ଫୋନ୍ ମାରିଥିଲି। ଏଠି ମୁଁ ବସିଛି ଯେ ଏଠି ଅନ୍ଧାରିଆ ହେଉଛି। ଆଉ ଆଙ୍କ ଏଇକା ଫୋନ୍ ମାରିଥିଲି, ଆସୁଛନ୍ତି, କହିଲେ ତୁ ବାହାରେ, ମୁଁ ଯାଉଛି। ବସିଛି, ଯାଉଛି, ଖାଲି ଶାଢ଼ୀଟା ତ ପିନ୍ଧିବି। ଆଉ ଶାଢ଼ୀଟା ପିନ୍ଧିଲେ ଯିବା। ଆଉ ରାତି ପର୍ଯ୍ୟନ୍ତ ରହିବାକୁ ଇଚ୍ଛା ନାହିଁ। ପୂର୍ଣ୍ଣାହୁତି ସରିଲାଣି।
ପୂର୍ଣ୍ଣାହୁତି କେତେବେଳେ ସରିଲାଣି?
ଆପଣମାନେ ଦେଖିଲେ, ସେଠି ମନ୍ଦିର ଯାଇଥିଲି, ଯେଉଁ ଦେଖାଉଥିଲି, ଭିଡ଼ିଓ କରିଥିଲି, ସେଇଟା ଆମର ସୁନାଦେବୀଙ୍କ ମାଆଙ୍କ ମନ୍ଦିର। ସେଠି ଯଜ୍ଞ ହୁଏ। ଏଥିରେ ବଡ଼ ଛୋଟ ଆକାରରେ ସେ ମନ୍ଦିର ଭିତରେ ସେମିତି ଯଜ୍ଞ କରୁଛନ୍ତି, ନହେଲେ ସବୁ ବର୍ଷ ହୁଏ, ରାସ୍ତାରେ ବନ୍ଧାବନ୍ଧି ହୁଏ, ଲୋକ ହୁଅନ୍ତି। ମଶା ଭିତରେ ଘେରି ଯାଉଛନ୍ତି ଏଠି, ମଶା ପୁରା ଛାଉଁଳି। 5ଟା ବେଳେ, 5:30 ବେଳେ ଯାଇକି କୋଠା ଉପରେ ଥିଲୁ। ବାବୁ, ବର୍ଷା, ମୁଁ, ପୁଅ, ଝିଅ, ଆମେ ସବୁ ସେଠି ଥିଲୁ। ତା ଫଟୋ ଉଠାଉଥିଲା ବାବୁ, କ୍ୟାମେରା ଗୋଟେ କାଠୁ ଆଣିଛି, ଫଟୋ ଉଠାଉଥିଲା। ସିଏ କାହିଁ ସ୍ଥିର ହେଇକି ଠିଆ ହେଉଛି? ଇଆଡ଼େ ଅନା, ସିଆଡ଼େ ଅନା, ତାକୁ ଧରିକି ଯେତିକି ଉଠାଉଛ ସେ ଯାହା ଉତ୍ପାତ ହେଉଛି। ମୁଁ ଆସିକି ଘରେ ପହଞ୍ଚିଗଲିଣି। ଏଠି ଛିଡ଼ା ହେଇଛି କ'ଣ, ଝିଅ ଯାଇଛି ଦୋକାନକୁ ତ ଇଏ ଅଛନ୍ତି। ମୁଁ ଯଦି ଯେଉଁ ପଇସା ପାଖରେ ଅଛି ଖର୍ଚ୍ଚ ହେଇଯିବ, ଇଏ ନେଇଯିବେ ମୋଠୁ, ପଇସା ଖର୍ଚ୍ଚ କରିଦେବେ। ସେଥିପାଇଁକା ମୁଁ କହିଲି ଚାଲ, ପୁଅର ଟେଷ୍ଟ ପେପର୍ ଗୋଟେ 10 କ୍ଲାସ୍ର ଟେଷ୍ଟ ପେପର୍ ନେଇ ଆସିବା, ମୋ ପାଖରେ ଅଛି, ମୁଁ ରଖିବନି, ମୁଁ ବି ଯାହା ଯାହା ଖର୍ଚ୍ଚ ନ କରି ଚାପିଦେବି, କିନ୍ତୁ ଇଏ ମାଗିକି ନେଇଯିବେ। ଟେଷ୍ଟ ପେପର୍ ଆଣିବାକୁ ଯିବି। ଏ ଦୋକାନରେ କ'ଣ ଝିଅ ତାର ଯାଇଛି, ତା ବାପ ଝିଅ ସେ ଦୋକାନରେ ଅଛନ୍ତି, ଆସିଲେ ଦେଖିବି ନେବେ କି ନ ନେବେ। ନହେଲେ ଶାଢ଼ୀ ଫାଢ଼ୀ ବଦଳି ଯାଉ, ଶୋଇବି, ଚୁପ୍ ହେଇଯାଉ, ଶୋଇବି। ପୁଅ ତା ଟ୍ୟୁସନ୍ ପଳେଇ ଯାଇଛି, ମୁଁ ଏଠି ଖାଲି ଠିଆ ହେଇଛି, ଅନେଇଛି ବାପ ଝିଅଙ୍କୁ। ଆଉ ମୁଁ ଆଇଲା ବେଳକୁ ପୁଅ ଶୋଇପଡ଼ିଥିଲା, ମାନେ ବାବୁ ପୁଅ, ମୋ ଭାଇର ସେ ଛୋଟିଆଟା, କେଁ କେଁ ହେଇକି ଶୋଇପଡ଼ିଥିଲା। ମା ବସିକି ପ୍ରାର୍ଥନା କରିଥିଲେ, ପଳେଇ ଆଇଲୁ। ଆଉ 7:30 ହେଲାଣି, ପଳେଇ ଆଇଲି। ପୁଣି ଯିବି ଟିକେ, ଯଦି ନେବେ ତ ମୋତେ ବହି ପାଇଁକା ଯିବି, ନହେଲେ ନାହିଁ ଘରେ ରହିବି। ଆଉ ଯିବି ନାହିଁ, 8ଟା ବାଜିଗଲାଣି, ଯିବେ ନାହିଁ, ନେବେ ନାହିଁ, ଯାଉଛି ଟିକେ ଶୋଇପଡ଼ିବି। ଆଉ ଏଇଟା ମା ଆଣିଥିଲେ କେଉଁଠି ଧାକୁଲି ଯାତ୍ରା ଯାଇଥିଲେ, ମୋ ପାଇଁ ଆଣିଥିଲେ ସିନ୍ଦୁର ଫଳଟା, ଆଜି ନେଇକି ଆସିଲି, କାଠର, ଭଲ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ମୋବାଇଲ ବି ଚାର୍ଜ ଜମା ନାହିଁ, ଚାର୍ଜ ବସେଇବି, ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି। ଖଟ ଉପରେ ପୁଅ କେମିତି କରିଛି, ଯାଇନଥିଲା ସିଏ ନା, ସେ ଛିନ ଛତର ହେଇଛି ଖଟ ଉପରେ, ତାକୁ ସଜାଡ଼ିବି।
11:16 ହେଲାଣି, ଆଉ ଇଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ ଅନେଇଛି। ଘରୁ ଆସିକି ନିଦ ଲାଗୁଥିଲା, ଆଉ ତ ବଜାର ଗଲିନି, ଟିକେ ଶୋଇପଡ଼ିଲି। ପ୍ରବଳ ନିଦ ଲାଗୁଥିଲା, ଏପଟ ସେପଟ ହେଇକି ସେଠି ଆଉ ଶୋଇପଡ଼ିଥିଲି। ଉଠିକି ରୁଟି କରିସାରିଲିଣି କେତେବେଳୁ। ପୁଅକୁ ଚିନି ପରଟା ଗୋଟେ କରିଦେଲି। ମୁଁ ଆମ ଝିଅ ତାର ଯାଇଥିଲା ଏଇ ଗଣେଶ ଛୁଆଟା ଜନ୍ମଦିନ ଥିଲା, ସେ ଡାକିଥିଲେ, ସେ ଯାଇଥିଲା, ଖାଇକି ଆଇଲା। ମାମୁଁ ଘରୁ ଆସି ସିଧା ସିଆଡ଼େ ଗଲା, ସେ ଖାଇକି ଆଇଲା। ଆଉ ମୋ ପାଇଁ ଆଙ୍କ ପାଇଁ ରୁଟି କରିଛି। ଇଏ ଦେଖ ଏପର୍ଯ୍ୟନ୍ତ ଆସିନାହାନ୍ତି। ଫୋନ୍ ମାରୁଛି, ଫୋନ୍ ବି ରିସିଭ୍ କରୁନାହାନ୍ତି। ମୁଣ୍ଡ ଟେନସନ୍ ହେଉଛି, ଆସୁନାହାନ୍ତି। ଏତେବେଳେ ହେଲାଣି 11:30 ଆସିକି। ଆଉ ଯାଉଛି ଦେଖିବି, ଆଉ 5-10 ମିନିଟ୍ ୱେଟ୍ କରିବି, ନହେଲେ ମୁଁ ଯାଉଛି ଖାଇବି। ଖାଇଲା ଭିତରେ ଆସିବେ। ସେ ଗେଟ୍ ବି ତାଲା ପଡ଼ିନି। ଆଉ ଖାଲି ଏପଟ ସେପଟ ଅନଉଛି ଖାଲି। ଚାଲନ୍ତୁ, ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସିବ, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ। ଆଉ ଭଲ ପାଇବା ସପୋର୍ଟ ବହୁତ ସାରା କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, good night, take care, miss you, love you, bye bye.